ଭୁବନେଶ୍ୱର ସାଂସଦଙ୍କୁ ପାର୍ଟି ଅଫିସ ମନା। ସରକାରୀ କି ଦଳୀୟ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ମିଳୁନି। ଅପରାଜିତା ଷଡଙ୍ଗୀ ବିଜେପି ଛାଡ଼ିବେ କି? ନିର୍ବାଚନ ପରେ ପରେ ଅପରାଜିତା ଓ ରାଜ୍ୟ ବିଜେପି କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବାଲିପାଟଣାରେ ଗଣ୍ଡଗୋଳ ହେବା ଏବଂ ପରେ ପରେ ଅପରାଜିତାଙ୍କ ପକ୍ଷ ଛେଦନ ପାଇଁ ତାଙ୍କ ସମର୍ଥକଙ୍କୁ ଦଳରୁ ବିଦା କରିବା ଗୋଷ୍ଠୀ ବିବାଦକୁ ଉଗ୍ର କରିଛି। ଅପରାଜିତାଙ୍କ ଘନିଷ୍ଠ କୁହାଯାଉଥିବା ସୁନୀତି ମୁଣ୍ଡଙ୍କୁ ପାର୍ଟି ଅଫିସରୁ ବାହାର କରିବା ଘଟଣା ଫୁଲ୍ ଦଳର ଗୁମର ଫିଟାଇ ଦେଇଛି। କୁହାଯାଉଛି, ସୁନୀତି ସିନା ପାର୍ଟି ଅଫିସରେ ଧକିଆ ଖାଇଲେ, ହେଲେ ଅସଲ ଚାପୁଡ଼ା ବାଜିଲା ଅପରାଜିତାଙ୍କ ଗାଲରେ। କାରଣ ସୁନୀତିଙ୍କୁ ଅପରାଜିତା ହିଁ ରାଜନୀତିକୁ ଆଣିଥିଲେ ଆଉ ଭୁବନେଶ୍ୱର ମେୟର ପ୍ରାର୍ଥୀ କରିଥିଲେ। ଖାଲି ସେତିକି ନୁହେଁ, ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଗଲା, ହେଲେ ଭୁବନେଶ୍ୱର ସାଂସଦଙ୍କୁ ନିମନ୍ତ୍ରଣଟିଏ ମିଳିଲାନି। ରାଜ୍ୟରେ ବିଜେପି ସରକାର ଥାଇ ବି ତାଙ୍କରି ଦଳର ସାଂସଦଙ୍କୁ ଡାକିଲେନି। କିଛି ଦିନ ତଳେ ରାଜଧାନୀରେ ସୁଭଦ୍ରା ରଥର ଉଦ୍ଘାଟନ ହେଲା, ଏଠିକି ବି ଅପରାଜିତାଙ୍କୁ ଡାକରା ମିଳିଲାନି। ଦଳୀୟ କାର୍ଯ୍ୟକ୍ରମ କି ପାର୍ଟି ଅଫିସରେ ସାଂସଦଙ୍କ ଦେଖା ମିଳୁନି। ଆଲୋଚନା ହେଉଛି, କାଳେ ଅପରାଜିତାଙ୍କୁ ପାର୍ଟି ଅଫିସ ଆସିବାକୁ ମନା ହୋଇଛି। ବଡ଼ କଥା ହେଲା, ଯେଉଁ ନେତାମାନଙ୍କୁ ବିଜେପି ଦଳରୁ ସସ୍ପେଣ୍ଡ କରିଛି, ସେମାନଙ୍କୁ ସାଙ୍ଗରେ ଧରି ଏବେ ବି ସଭା ସମିତି କରୁଛନ୍ତି ଅପରାଜିତା। ଅର୍ଥାତ୍ ଦଳୀୟ ନିଷ୍ପତ୍ତିକୁ ସେ ଖାତିର କରୁନାହାନ୍ତି। ଦୀର୍ଘ ଦିନ ହେଲା ନା ମିଡିଆରେ ବାଇଟ୍ ଦେଉଛନ୍ତି, ନା ବିବାଦ ସମ୍ପର୍କରେ ପ୍ରତିକ୍ରିୟା ରଖୁଛନ୍ତି। ଅପରାଜିତାଙ୍କ ନୀରବତା ଗୋଷ୍ଠୀ କନ୍ଦଳକୁ ସ୍ୱୀକାର କରୁଥିବା ବେଳେ ଆଗକୁ ବିଜେପିରେ ବଡ଼ ଧରଣର ଝଡ଼ ଆସୁଥିବା ଲୋକେ କୁହାକୁହି ହେଲେଣି।